ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ହାଇସ୍କୁଲ କ୍ଲାସେସ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛ ମାତ୍ର ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଦୟାକରି ଆକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଗୁଡ଼ିକର ସୂଚନା ତୁମେ ଶୀଘ୍ର ପାଇପାରିବ ଏବଂ ତାକୁ ଦେଖିପାରିବ। ତେବେ ଆସ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଆମେ ଭିଡ଼ିଓରେ TBW test ପେପରରେ ଥିବା ଆଦର୍ଶ ନମୁନା ପ୍ରଶ୍ନପତ୍ରର ସେଟ୍ 1ର ପାର୍ଟ 3 ଡିସ୍କସନ୍ କରିବା। ପାର୍ଟ 1 ଏବଂ ପାର୍ଟ 2ରେ ଆମେ ସେଟ୍ 1ର 1 ନମ୍ବରରୁ 37 ନମ୍ବର ଯାଏଁ ପ୍ରଶ୍ନ ଡିସ୍କସନ୍ କରିଥିଲେ। ଆଜି ହେଉଛି ଏହାର ଲାଷ୍ଟ ପାର୍ଟ, ପାର୍ଟ 3। ଆମେ ଏଇ ପାର୍ଟରେ କୋଶ୍ଚିନ୍ ନମ୍ବର 38ରୁ କୋଶ୍ଚିନ୍ ନମ୍ବର 50 ପର୍ଯ୍ୟନ୍ତ ଡିସ୍କସନ୍ କରିବା। ତେବେ ଡେରି କରିବାନି, ଆସ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 38। ଏକ ବୃତ୍ତର କେନ୍ଦ୍ର ଓ, ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଏବଂ ପିଟି ଉକ୍ତ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ହେଲେ measurement of TOP plus measurement of TPO କେତେ? ସହଜ ପ୍ରଶ୍ନ ପିଲେ, ଲକ୍ଷ୍ୟ କର ଚିତ୍ରରେ ଓ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ପି ହେଉଛି ବୃତ୍ତର ବହିସ୍ଥ ବିନ୍ଦୁ, ପିଟି ହେଉଛି ଏକ ସ୍ପର୍ଶକ। ବୁଝିହେଲା? ତେବେ ଆମେ ଉପପାଦ୍ୟ 12ରେ ଜାଣିଛେ ମେଜରମେଣ୍ଟ ଅଫ୍ OTP କେତେ ହେବ। ମେଜରମେଣ୍ଟ ଅଫ୍ OTP ହେବ 90 ଡିଗ୍ରୀ। କାହିଁକି ନା ଉପପାଦ୍ୟ 12ରେ ଆମେ ଜାଣିଛେ ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତେଣୁ ଯଦି ପିଟି ହେଲା ସ୍ପର୍ଶକ, ଓଟି ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତେଣୁ ଏଇ କୋଣଟା ପିଲେ 90 ଡିଗ୍ରୀ ହେବ, ମେଜରମେଣ୍ଟ ଅଫ୍ OTP। ତେବେ OTP ତ୍ରିଭୁଜରେ ଏଇ କୋଣଟା ଯଦି 90 ଡିଗ୍ରୀ ହେଲା, ତେବେ ଅବଶିଷ୍ଟାଂଶ ଆଉ ଯେଉଁ ଦୁଇଟି କୋଣ ରହିଲା କ'ଣ କ'ଣ ନା ଗୋଟେ ରହିଲା TOP plus OPT। OPT କେତେ ହେବ? ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ 180 ଫେଡ଼ାଣ ଏଇ କୋଣର ପରିମାଣ 90। 180ରୁ 90 ଗଲେ କେତେ ନା 90 ଡିଗ୍ରୀ। ତେଣୁ ଅବଶିଷ୍ଟାଂଶ ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ। ଦେଖିବା କେଉଁ ଅପସନ୍ରେ ଠିକ୍ ଅଛି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। Question number 39। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 8 ସେମି ହେଲେ ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟବର୍ତ୍ତୀ ଦୂରତା କେତେ ସେମି? ପିଲେ ଲକ୍ଷ୍ୟ କର, ବୃତ୍ତରେ L1 ଓ L2 ପରସ୍ପର ସମାନ୍ତର ସ୍ପର୍ଶକ। ତେବେ ସେ ପଚାରିଛି ଏଇ ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ମଧ୍ୟବର୍ତ୍ତୀ ଦୂରତା ଅର୍ଥାତ୍ AB କେତେ? ପିଲେ ମନେ ରଖ, ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ମଧ୍ୟବର୍ତ୍ତୀ ଦୂରତା ହେବ ଉକ୍ତ ବୃତ୍ତର ବ୍ୟାସର ଦୈର୍ଘ୍ୟ ସହ ସମାନ। ବୁଝିହେଲା? ତେବେ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି? OB କେତେ ଦେଇଛି? 8 ସେମି। ତେବେ AB କେତେ ହେବ? ବ୍ୟାସ କେତେ ହେବ ନା 2 ଗୁଣନ 8 ସମାନ 16 ସେମି। ତେଣୁ ପଚାରିଥିଲା ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟବର୍ତ୍ତୀ ଦୂରତା is equal to ବ୍ୟାସ। ତେଣୁ ଏଠି ବ୍ୟାସ ହେଲା 16 ସେଣ୍ଟିମିଟର। ତେଣୁ ଆନ୍ସର ହେବ 16 ସେଣ୍ଟିମିଟର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। Question number 40। ପରସ୍ପର ଅଣଛେଦୀ ତଥା ପରସ୍ପର ବହିସ୍ଥ ଦୁଇଟି ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ତେବେ ଚିତ୍ର ମାଧ୍ୟମରେ ଆମେ ବୁଝିବା। S1 S2 ଦୁଇଟି ପରସ୍ପର ବହିସ୍ଥ ଏବଂ ଅଣଛେଦୀ ବୃତ୍ତ ଏବଂ ଏହାର ପଚାରିଛି ପିଲେ ସରଳ ସାଧାରଣ ସ୍ପର୍ଶକ, ପଚାରିନି ମୋଟ ସାଧାରଣ ସ୍ପର୍ଶକ। ତେବେ ସରଳ ସାଧାରଣ ସ୍ପର୍ଶକ ଏଇଠି ଗୋଟିଏ ହେବ, ବୁଝିହେଲା, ଏବଂ ଏପଟେ ଗୋଟେ ହେବ। ତେଣୁ ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ହେଲା 2। ଯଦି ପଚାରିଥାନ୍ତା ମୋଟ ସାଧାରଣ ସ୍ପର୍ଶକ, ତେବେ 4 ହେଇଥାନ୍ତା, ଏପଟେ ଗୋଟେ ହେଇଥାନ୍ତା, ଏପଟେ ଗୋଟେ ହେଇଥାନ୍ତା। ବୁଝିହେଲା? କେବଳ ପଚାରିଛି ସରଳ ସାଧାରଣ ସ୍ପର୍ଶକ, ତେଣୁ ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା 2, ଆନ୍ସର 2 ହେବ। ଅପସନ୍ ବି ହେଉଛି right answer. Next question, question number 41। Cot 10 minus 1 whole into cot 35 minus 1ର ମାନ ନିର୍ଣ୍ଣୟ କର। ତେବେ ପିଲେ ଲକ୍ଷ୍ୟ କର, cot 10 minus 1 whole into cot 35 minus 1। ଏଠି ମୁଁ 35କୁ ଭାଙ୍ଗିଲି, cot 45 minus 10। ତେବେ ଏଠି ସୂତ୍ର ପଡ଼ିଗଲା କଟ୍ ଏ ମାଇନସ୍ ବିର ଫର୍ମୁଲା। କଟ୍ ଏ ମାଇନସ୍ ବିର ଫର୍ମୁଲା ହେଲା cot A into cot B plus 1 by cot B minus cot A। ବର୍ତ୍ତମାନ ଲକ୍ଷ୍ୟ କର, ଏଇଟା ହେଇଗଲା କଟ୍ 10 ମାଇନସ୍ 1, ଏଇଟା ହେଇଗଲା କଟ୍ 45 1 into cot 10 plus 1, ଏଇଟା ହେଇଗଲା କଟ୍ 10 ମାଇନସ୍ 1 ଏବଂ ଏଠି ମାଇନସ୍ 1 ଅଛି। ତେବେ ଲକ୍ଷ୍ୟ କର, କଟ୍ 10 ମାଇନସ୍ 1, ଏଠି ଲସ୍ ଆଉ କେତେ ଯିବ ହରି ନା କଟ୍ 10 ମାଇନସ୍ 1। ତେବେ ଏଇଟା ରହିଗଲା cot 10 plus 1 minus cot 10 minus minus plus 1। ବୁଝିହେଲା? ତେବେ ଲକ୍ଷ୍ୟ କର, ଏଠି କଟ୍ 10।
ପ୍ଲସ୍ ଏଠି କଟ୍ 10 ମାଇନସ୍ କଟିଗଲା। ଏଠି ଲବରେ ଅଛି କଟ୍ 10 ମାଇନସ୍ 1, ହରରେ ଅଛି କଟ୍ 10 ମାଇନସ୍ 1, ଏହା ମଧ୍ୟ କଟିଗଲା। ଆଉ କେତେ ରହିଲା ପିଲା answer? 1 plus 1 is equal to 2। ତେଣୁ ଆନ୍ସର୍ ହେବ 2। ଦେଖିବା କେଉଁ ଅପସନ୍ରେ 2 ଅଛି। ଅପସନ୍ ସି ହେଉଛି right answer. Question number 42, sine 50 plus theta minus cos 40 minus ଥିଟାର ମାନ କେତେ? ତେବେ ଲକ୍ଷ୍ୟ କର ପିଲେ, ଦେଇଛି sine 50 plus theta minus cos 40 minus theta। ଏଇ 40 ଜାଗା 40କୁ ମୁଁ ଭାଙ୍ଗିଲି 90 ମାଇନସ୍ 50, ବୁଝିହେଲା? ତେଣୁ ଏଇଟା ହେଇଗଲା cos 90 minus 50 minus theta। ଆଚ୍ଛା, ପ୍ରଥମ ଟର୍ମଟା ଦେଇଛି ସାଇନ୍ 50 ପ୍ଲସ୍ ଥିଟା, ଏଇଟାକୁ ରଖିଲି ଏବଂ କସ୍ ଏଠି 90 ମାଇନସ୍ କମନ୍ ନେଇଗଲି। ଆଉ କେତେ ରହିଗଲା ପିଲେ? 50 ପ୍ଲସ୍ ଥିଟା। ଏଇ ମାଇନସ୍ଟା ହେଇଗଲା ପ୍ଲସ୍ ଥିଟା। ତେବେ ଏଇଟା ହେଇଗଲା ପିଲେ sine 50 plus theta minus, ବର୍ତ୍ତମାନ ସୂତ୍ର ପଡ଼ିଗଲା କ'ଣ ନା କସ୍ 90 ମାଇନସ୍ ଥିଟାର ଫର୍ମୁଲା କ'ଣ? Cos 90 minus theta is equal to sine theta। ତେଣୁ ଏଇଟା ହେଇଗଲା ସାଇନ୍ ଥିଟା। ଥିଟା କିଏ ନା 50 ପ୍ଲସ୍ ଥିଟା। ତେବେ ଲକ୍ଷ୍ୟ କର ପିଲେ, sine 50 plus theta plus ଥିଲା, sine 50 minus theta minus, ତେଣୁ କ୍ୟାନସଲ୍ ହେଇଗଲା। ତେଣୁ ଆନ୍ସର୍ କେତେ ହେବ? 0। ତେଣୁ ଅପସନ୍ ଏ ହେଉଛି right answer. Question number 43, tan 55 minus theta minus cot 35 plus ଥିଟାର ମାନ କେତେ? ତେବେ ଲକ୍ଷ୍ୟ କର, ପୂର୍ବ ପ୍ରଶ୍ନ ଭଳି ଏହି ପ୍ରଶ୍ନଟି ମଧ୍ୟ ସେୟା ହେବ, କାହିଁକିନା 55 ଆଉ 35 ପରସ୍ପର ଅନୁପୂରକ କୋଣ। ତେଣୁ ମୁଁ ଏଠି 55କୁ ଭାଙ୍ଗିଲି 90 ମାଇନସ୍ 35, ବୁଝିଲା? ଏଠି ମାଇନସ୍ କମନ୍ ନେଇଗଲା ପରେ ହେଇଗଲା ଏଇ ମାଇନସ୍ ଥିଟାଟା ହେଇଗଲା ପ୍ଲସ୍ ଥିଟା। ତେବେ ଏଠି ଟ୍ୟାନ୍ 90 ମାଇନସ୍ ଥିଟାର ସୂତ୍ର କ'ଣ ପିଲେ? ନା ଟ୍ୟାନ୍ 90 ମାଇନସ୍ ଥିଟାର ସୂତ୍ର ହେଲା କଟ୍ ଥିଟା। କଟ୍ ଥିଟା ମାନେ କିଏ ଏଠି ନା 35 plus theta minus cot 35 plus theta। ତେବେ ଲକ୍ଷ୍ୟ କର, cot 35 plus theta ପୂର୍ବରୁ ପ୍ଲସ୍ ଚିହ୍ନ, ଏଠି ମାଇନସ୍ ଚିହ୍ନ, ତେଣୁ କ୍ୟାନସଲ୍ ହେଇଗଲା। ତେଣୁ ଆନ୍ସର୍ ହେଲା 0। ଦେଖିବା କେଉଁ ଅପସନ୍ରେ 0 ଅଛି। ଅପସନ୍ ଡି ହେଉଛି right answer. Question number 44, sine 51 plus sine 156 by cos 39 plus cos 60। ପିଲେ, ପ୍ରଶ୍ନଟି ଭୁଲ ଅଛି। ଏଠି କସ୍ 60 ନୁହଁ, ଏଇଟା ହେଉଛି କସ୍ 66, ବୁଝିହେଲା? କସ୍ 66 ହେବ। ତେବେ ଲକ୍ଷ୍ୟ କର ପିଲେ, 51, 39 ପରସ୍ପର ଅନୁପୂରକ କୋଣ। ତେଣୁ ମୁଁ 51କୁ ଭାଙ୍ଗିଲି 90 ମାଇନସ୍ 39, ବୁଝିହେଲା? ଏବଂ 156କୁ ଭାଙ୍ଗିଲି 90 ପ୍ଲସ୍ 66। 90ରେ 66 ମିଶାଇଲେ ହେବ 156। ତେବେ ସୂତ୍ର ପକାଇଦେବା ପିଲେ, ସାଇନ୍ 90 ମାଇନସ୍ ଥିଟାର ସୂତ୍ର କ'ଣ ନା କସ୍ ଥିଟା। ତେଣୁ ଏଇଟା ହେଇଗଲା cos 39 plus sine 90 plus theta। ତାମାନେ ଏଇଟା ସେକେଣ୍ଡ ପାଦରେ ରହିବ। ସେକେଣ୍ଡ ପାଦରେ ସାଇନ୍ କୋସେକ୍ ପଜିଟିଭ୍, ତେଣୁ ଏଇଟା ପଜିଟିଭ୍ ହେବ ଏବଂ ଏଇଟା ଆସିବ ହରି କସ୍ 66 ଏବଂ ହରରେ ଅଛି cos 39 plus cos 66। ପିଲେ ଲକ୍ଷ୍ୟ କର, ଲବରେ ଯେଉଁ ପଦ ହରରେ ସେଇ ପଦ, ତେଣୁ କ୍ୟାନସଲ୍ ହେଇଗଲା। ତେଣୁ ଆନ୍ସର୍ କେତେ ହେବ? 1। ତେଣୁ ଆନ୍ସର୍ ହେଲା 1। ଦେଖିବା କେଉଁ ଅପସନ୍ରେ 1 ଅଛି। ଅପସନ୍ ବି ହେଉଛି right answer. Next question, question number 45, cos 1 into cos 2 into cos 3 dot dot cos 80। ପିଲେ, ଏଇ ମଧ୍ୟରେ ଗୋଟେ କସ୍ 90 ଆସିବ। ପିଲେ, କସ୍ 90ର ଭ୍ୟାଲୁ କେତେ ନା 0, ବୁଝିହେଲା? ତେଣୁ ଯେକୌଣସି ଏକ ରାଶିକୁ, ଯେତେ ଗୁଡ଼ିଏ ରାଶିକୁ ଯଦି 0 ଦ୍ୱାରା ପ୍ରଡ଼କ୍ଟ କରିବା, ଆନ୍ସର୍ କ'ଣ ହେବ? 0 ହେବ। ତେଣୁ ଏହି ପଦ ଗୁଡ଼ିକର ଗୁଣଫଳ ନିଶ୍ଚିତ ଭାବରେ 0 ହେବ। ତେଣୁ ଅପସନ୍ ଏ ହେଉଛି right answer. Question number 46, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 14 ସେମି ହେଲେ ବୃତ୍ତର ପରିଧି କେତେ ସେମି? ସହଜ ପ୍ରଶ୍ନ ପିଲେ। ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ଆର୍ ହେଲା 14 ସେମି, ପଚାରିଛି ପରିଧି। ତେବେ ପରିଧିର ସୂତ୍ର କ'ଣ ନା 2 ପାଇ ଆର୍ ସମାନ 2 ଇଣ୍ଟୁ ପାଇର ଭ୍ୟାଲୁ ହେଲା 22 ବିଭକ୍ତ 7 ଇଣ୍ଟୁ 14। ତେଣୁ 7 ଦୁଗୁଣେ 14, 22 ଦୁଗୁଣେ 44, 44 ଦୁଗୁଣେ 88 ସେଣ୍ଟିମିଟର। ତେଣୁ ବୃତ୍ତର ପରିଧି ହେଲା 88 ସେଣ୍ଟିମିଟର। ଅପସନ୍ ଡି ହେଉଛି right answer. Question number 47, ଗୋଟିଏ ବୃତ୍ତର ପରିଧି 25.128 centimetre ହେଲେ ଏହାର ବ୍ୟାସାର୍ଦ୍ଧ କେତେ ସେମି? ବୋଲେ ସହଜ ପ୍ରଶ୍ନଟିଏ। ବୃତ୍ତର ପରିଧି ଦେଇଛି, ଅର୍ଥାତ୍ 2 pi r is equal to 25.128। ଏଠି ପାଏର ଭ୍ୟାଲୁ 22 ବିଭକ୍ତ 7 ନ ପକାଇ ଆମେ ପକାଇବା 3.141, ବୁଝିହେଲା? ତେଣୁ 2 into 3.141 into r is equal to 25.128। 3.141କୁ 2ରେ product କଲେ ହେଲା 6.282 into r is equal to 25.128। ତେବେ ଆର୍ର ଭ୍ୟାଲୁ କେତେ ନା 25.128 by 6.282।
ଆକୁ ଆମେ ହରିଦେଲେ ଆମେ ପାଇଯିବା 4। ବୁଝିହେଲା? ତେଣୁ ପଚାରିଥିଲା ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର। ଦେଖିବା, ଅପସନ୍ ସି ହେଉଛି right answer. Question number 48। ଗୋଟିଏ କୋଣର ବ୍ୟାସାର୍ଦ୍ଧ ଓ ବକ୍ର ଉଚ୍ଚତାର ଅନୁପାତ 7:13 ଏବଂ ପୃଷ୍ଠତଳର କ୍ଷେତ୍ରଫଳ 286 ବର୍ଗ ସେମି ହୁଏ, ତେବେ ଭୂମିର ବ୍ୟାସାର୍ଦ୍ଧ କେତେ? ତେଣୁ ମନେକର ପିଲେ, କୋଣର ବ୍ୟାସାର୍ଦ୍ଧକୁ r is equal to 7x ଏବଂ ବକ୍ର ଉଚ୍ଚତା l is equal to 13x। ଯେହେତୁ ଦେଇଛି ସେମାନଙ୍କର ବ୍ୟାସାର୍ଦ୍ଧ ଏବଂ ବକ୍ର ଉଚ୍ଚତାର ଅନୁପାତ 7:13, ତେଣୁ ଆର୍କୁ ନେଲି 7x, ଏଲ୍କୁ ନେଲି 13x ଏବଂ କୋଣର ପୃଷ୍ଠତଳ ଅର୍ଥାତ୍ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ 286 ବର୍ଗ ସେମି। ଏହାର ସୂତ୍ର ହେଲା ପିଲେ, pi r l is equal to 286 ବର୍ଗ ସେମି। ବର୍ତ୍ତମାନ ଭ୍ୟାଲୁ ପକାଇଦେବା। ଏଇଟା ହେଇଗଲା 22 ବାଇ 7, ଆର୍ ହେଲା 7x ଏବଂ ଏଇଟା ହେଲା 13x is equal to 286। ଲକ୍ଷ୍ୟ କର ପିଲେ, 7କୁ 7 କ୍ୟାନସଲ୍ ହେଇଗଲା। 22 ଇଣ୍ଟୁ 13 ସମାନ କେତେ ନା 286 ଇଣ୍ଟୁ ଏକ୍ସକୁ ଏକ୍ସରେ ପ୍ରଡ଼କ୍ଟ କଲେ x square is equal to 286। ତେବେ ଏକ୍ସ ସ୍କୋୟାର କେତେ ନା 286 ବିଭକ୍ତ 286 is equal to 1। This implies x କେତେ ନା 1 root over is equal to 1। ବୁଝିହେଲା? ପଚାରିଛି କ'ଣ? ପଚାରିଛି ନା ବ୍ୟାସାର୍ଦ୍ଧ, କୋଣର ବ୍ୟାସାର୍ଦ୍ଧ। ତାମାନେ ଆର୍ is equal to କେତେ ନା 7x, 7 into 1 is equal to 7, 7 centimetre. ତେବେ କୋଣର ବ୍ୟାସାର୍ଦ୍ଧ ହେଲା 7 ସେଣ୍ଟିମିଟର। ଅପସନ୍ ଏ ହେଉଛି right answer. Question number 49। ଗୋଟିଏ ସରଳ ପ୍ରିଜିମ୍ର ଭୂମି 8 √2 ସେଣ୍ଟିମିଟର ଦୀର୍ଘ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଉଚ୍ଚତା 14 ସେମି ହେଲେ ପ୍ରିଜିମ୍ର ଆୟତନ କେତେ ଘନ ସେମି? ତେବେ ପ୍ରିଜିମ୍ର ଭୂମି ଦେଇଛି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର କର୍ଣ୍ଣ ଦେଇଛି 8 √2 ସେଣ୍ଟିମିଟର। ଯଦି କର୍ଣ୍ଣ ଦେଲା 8 √2 ସେଣ୍ଟିମିଟର, ତେବେ ସେଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ କ'ଣ ନା ସୂତ୍ର ହେଉଛି କର୍ଣ୍ଣ ବାଇ √2। ବୁଝିହେଲା ପିଲେ? ତେଣୁ କର୍ଣ୍ଣ ହେଲା 8 √2 by √2 is equal to 8 centimetre। ତା ମାନେ ପ୍ରିଜିମ୍ର ଯେଉଁ ସମକୋଣୀ ଭୂମି ଦେଇଥିଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାର ସମାନ ବାହୁର ଦୈର୍ଘ୍ୟ ଆମେ ପାଇଗଲେ 8 ସେଣ୍ଟିମିଟର। ତେବେ ଭୂମିର କ୍ଷେତ୍ରଫଳର ସୂତ୍ର କ'ଣ? ଭୂମିର କ୍ଷେତ୍ରଫଳର ସୂତ୍ର ହେଲା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ବୁଝିହେଲା? ଏଠି 8 ଇଣ୍ଟୁ 8, 2 ଚଉ 8, 8 ଚଉ 32 ବର୍ଗ ସେଣ୍ଟିମିଟର ଭୂମିର କ୍ଷେତ୍ରଫଳ ପାଇଗଲେ। ପଚାରିଛି ଏହାର ଆୟତନ। ପିଲେ, ପ୍ରିଜିମ୍ର ଆୟତନର ସୂତ୍ର ହେଲା ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଭୂମିର କ୍ଷେତ୍ରଫଳ ହେଲା 32 ଏବଂ ଉଚ୍ଚତା ଦେଇଛି 14। ବୁଝିହେଲା? 32 ବର୍ଗ ସେଣ୍ଟିମିଟର 14 ସେଣ୍ଟିମିଟରକୁ ପ୍ରଡ଼କ୍ଟ କଲେ ହେଲା 448 ଘନ ସେଣ୍ଟିମିଟର। ପଚାରିଥିଲା ପ୍ରିଜିମ୍ର ଆୟତନ, ଆନ୍ସର ହେଲା 448 ଘନ ସେଣ୍ଟିମିଟର। ଦେଖିବା, ଅପସନ୍ ଡି ହେଉଛି right answer. Last question, question number 50। ଏକ ସିଲିଣ୍ଡରର ଭୂମିର ବ୍ୟାସ 16 ସେମି ଓ ବକ୍ର ଉଚ୍ଚତା 21 ସେମି ହେଲେ ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ତେବେ ବ୍ୟାସ ଯଦି 16 ସେଣ୍ଟିମିଟର ଦେଲା, ବ୍ୟାସାର୍ଦ୍ଧ ଆର୍ କେତେ ନା 16 ବାଇ 2 ସମାନ 8 ସେମି। ଉଚ୍ଚତା ଦେଲା ଏଚ୍ ହେଲା 21 ସେମି। ତେବେ ଆମେ ଜାଣିଛେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଲା 2 ପାଇ ଆର୍ ଏଚ୍ ସମାନ 2, ପାଇର ଭ୍ୟାଲୁ ହେଲା 22 ବିଭକ୍ତ 7, ଆର୍ ହେଲା 8 ଏବଂ ଏଚ୍ ହେଲା 21, 7 ତିରି 21। ବର୍ତ୍ତମାନ 22 ଦୁଗୁଣେ 44, 44 ଏବଂ 8 ତିରି 24। 44କୁ 24ରେ ଗୁଣିଲେ ହେଲା 1056 ବର୍ଗ ସେମି। ତେଣୁ ଆନ୍ସର ହେଲା 1056 ବର୍ଗ ସେମି। ଦେଖିବା କେଉଁ ଅପସନ୍ଟି ଠିକ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର।